ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ ଏବଂ ସିଂହ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ତାଳ ନ ଖାଇଲେ ଭଲ ଏବଂ ସକାଳ 6ଟା ବାଜି 27 ମିନିଟ୍ ପରେ ନଡ଼ିଆ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଘଟିବ ଏବଂ ପାରିବାରିକ ଜୀବନରେ ଆନନ୍ଦିତ ମଧ୍ୟ ହେବେ। ଆଜି କୌଣସି ସାଧୁ ପୁରୁଷଙ୍କ ଆଶୀର୍ବାଦ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ମଧ୍ୟ ଆଣିଦେବ। ଯଦି ଆଜି ଆପଣ ନିଜର ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିର ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ହିତକୁ ହିଁ ବିପଦରେ ପକାଇବେ। ଆଜି ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ମଧ୍ୟ ହେବେ। ଶତ୍ରୁମାନେ ତଳମୁହାଁ ମଧ୍ୟ ହୋଇଯିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ। ନୂତନ ନିଯୁକ୍ତି ପାଇଁ ଚେଷ୍ଟା କରି ସଫଳତା ଅର୍ଜନ ମଧ୍ୟ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ମଧ୍ୟ ଅର୍ଜନ କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଦରକାରୀ ବିଚାର ମନ ଭିତରେ ଛାଇ ପରି ଲାଗି ମଧ୍ୟ ରହିବ। ନିଜକୁ ଶାରୀରିକ ବ୍ୟାୟାମର ମଜା ନେବାକୁ ଦିଅନ୍ତୁ, କାରଣ ଖାଲି ମୁଣ୍ଡ ରାକ୍ଷସର ଘର ମଧ୍ୟ ହୋଇଥାଏ। ଆଜି କୌଣସି ଜମିଜମାରେ ଅର୍ଥ ନିବେଶ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇପାରେ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏକ ଉତ୍ତମ ଦିନ ମଧ୍ୟ ଅଟେ। ଆଜି କୌଣସି ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ମଧ୍ୟ ପାଇବ। ଆମୋଦ ପ୍ରମୋଦ ମନୋରଞ୍ଜନରେ ଆଗ୍ରହ ମଧ୍ୟ ବଢ଼ିବ। ନିଜର ଆଚାର ବ୍ୟବହାରରେ ତ୍ରୁଟି ପରିଲକ୍ଷିତ ହେବା ଦ୍ୱାରା ଗୁରୁଜନଙ୍କ ଅସନ୍ତୋଷ ଭାଜନ ମଧ୍ୟ ହେବେ। ପୁରାତନ ରୋଗ ନେଇ ଚିନ୍ତିତ ମଧ୍ୟ ରହିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ତାହା କଲେ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କ ପିତାମାତାଙ୍କ ମଧ୍ୟରୁ କେହି ଆପଣଙ୍କୁ ଧନ ସଞ୍ଚୟ କରିବା ପାଇଁ ଉପଦେଶ ମଧ୍ୟ ଦେବେ। ଆପଣ ତାଙ୍କ ଉପଦେଶ ଧ୍ୟାନପୂର୍ବକ ଶୁଣନ୍ତୁ, ନଚେତ୍ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କ ପରିଜନ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ପ୍ରେମ ଭାବନାରେ ଭରି ମଧ୍ୟ ଉଠିବେ। ଆଜି ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆନନ୍ଦିତ ମଧ୍ୟ ହେବେ। ସାମ୍ବାଦିକତାରୁ ଲାଭ ଓ ଶୁଭ ସମାଚାର ମଧ୍ୟ ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଖରାପ ମନସ୍ଥିତିକୁ ବୈବାହିକ ଜୀବନରେ ଚାପ ହେବାର କାରଣ ହେବାକୁ ଦିଅନ୍ତୁ ନାହିଁ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ପରେ ହଇରାଣ ମଧ୍ୟ ହୋଇପାରନ୍ତି। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିକାର ହେବ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେବ। ଆଜି ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ମଧ୍ୟ ହୋଇପାରନ୍ତି। ସାହିତ୍ୟ, କଳା, ଚଳଚ୍ଚିତ୍ର, ସଙ୍ଗୀତଜ୍ଞ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ନୂତନ ଗୃହ ସୁଖ ଓ ଯାନବାହନ ସୁଖ ମଧ୍ୟ ମିଳିପାରେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ନୂତନ ଆୟପନ୍ଥା ପ୍ରାପ୍ତି ମଧ୍ୟ ହୋଇପାରେ। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ବେଶ ଦୁଇ ପଇସା ଲାଭ ମଧ୍ୟ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ମଧ୍ୟ ହୋଇପାରେ। ଦାମ୍ପତ୍ୟ ସୁଖ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଆଜି ଆପଣଙ୍କ ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସଞ୍ଚିତ ଅର୍ଥ ଏଥିପାଇଁ ପର୍ଯ୍ୟାପ୍ତ ମଧ୍ୟ ହେବ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ମଧ୍ୟ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ମଧ୍ୟ ଆସିବେ। ପ୍ରେମର ଦୃଷ୍ଟିରୁ ଏହା ଏକ ଉତ୍ତମ ଦିନ ମଧ୍ୟ ଅଟେ। ଆଜି ଧାର୍ମିକ ଓ ସାମାଜିକ ଉତ୍ସବ ପାଇଁ ଉତ୍ତମ ଦିନ ମଧ୍ୟ। ଆଜି କର୍ମକ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ବଢ଼ାଇବା ବୁଦ୍ଧିମତ୍ତାପୂର୍ଣ୍ଣ ମଧ୍ୟ ହେବ। ପରିବାରରେ ସୁଖ ଶାନ୍ତି ଓ ଆୟ ଉତ୍ତମ ସ୍ଥଳେ କେତେକ ବାଧା ପ୍ରତିବନ୍ଧକ ସାମ୍ନା କରିପାରନ୍ତି। ଘର ଲୋକଙ୍କୁ ଅବିଶ୍ୱାସ କରି ପର ଲୋକଙ୍କୁ ବିଶ୍ୱାସ କଲେ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ଯୋଜନା ମୁତାବକ କାମ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରକ୍ତଚାପର ରୋଗୀଙ୍କୁ ବିଶେଷ କରି ନିଜର ଧ୍ୟାନ ରଖିବାକୁ ଆବଶ୍ୟକ ଓ ଠିକ୍ ସମୟରେ ଔଷଧ ଖାଇବା ମଧ୍ୟ ଉଚିତ। ତାହା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା ମଧ୍ୟ କରିବା ଉଚିତ। ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ମଧ୍ୟ ହେବେ। ଆଜି ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଚାପ ହେବା ତାଙ୍କୁ ରୁଷ୍ଟ ମଧ୍ୟ କରିପାରେ। ଭଲ ହେବ ଯଦି ଆପଣ ତାଙ୍କୁ ନିଜ ପକ୍ଷ ବୁଝାନ୍ତୁ, ତାହେଲେ ସେମାନେ ତା ପଛର କାରଣ ବୁଝି ଆପଣଙ୍କ କଥାକୁ ଆରାମରେ ସ୍ୱୀକାର ମଧ୍ୟ କରିପାରିବେ। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ମଧ୍ୟ ହୋଇପାରେ। ଆଜି ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ ମଧ୍ୟ କରିପାରିବେ। ଅଫିସରେ କରିଥିବା କାମର ଶୁଭ ସୂଚନା ପାଇ ଶାନ୍ତି ଲାଭ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟର ଦାୟିତ୍ୱ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି। ବ୍ୟବସାୟରେ ଯେତେ ପରିଶ୍ରମ କରିବେ ସେତେ ଲାଭବାନ ମଧ୍ୟ ହେବେ ଓ କର୍ମଚାରୀମାନଙ୍କ ଯୋଗୁଁ ଶାନ୍ତି ମଧ୍ୟ ପାଇବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିବ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଘର ଲୋକଙ୍କ ସହିତ ମିଶି କିଛି ଅଲଗା ଓ ରସମୟ କରନ୍ତୁ। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂଆ ମୋଡ଼ ମଧ୍ୟ ନେଇପାରେ। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହ ପ୍ରସ୍ତାବ ମଧ୍ୟ ରଖିପାରନ୍ତି। ଏ ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଭାବିବା ମଧ୍ୟ ଉଚିତ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିବ। ଆଜି ଜାଗା, ଜମି, ଗୃହ, ବାହନ ଆଦି ପାଇଁ ଚୁକ୍ତିପତ୍ର ମଧ୍ୟ ହୋଇପାରେ। ନୂତନ ଆୟର ପନ୍ଥା ମଧ୍ୟ ଖୋଲିଯିବ। ପରିବାରଜନଙ୍କଠାରୁ ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଧଳା ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଜୀବନସାଥୀ ସହିତ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଦୁହେଁ ନିଜ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକେ ଅଧିକ ସମୟ ଏକା ସହିତ କାଟନ୍ତୁ ଓ ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ ମଧ୍ୟ କରିବେ। ଏହା ସ୍ୱର ଆପଣଙ୍କୁ ନିଜର ଜୀବନସାଥୀ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମଧ୍ୟ ଆଣିଦେବ। ବିବାହିତା ଦମ୍ପତିମାନଙ୍କୁ ଆଜି ସେମାନଙ୍କର ପିଲାମାନଙ୍କ ପଢ଼ା ପାଇଁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ପରିବାର ଲୋକ ସହଯୋଗ ମଧ୍ୟ ଦେବେ, କିନ୍ତୁ ସେମାନେ ବହୁତ ସାରା ଦାବି ମଧ୍ୟ କରିବେ। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଓ ଉଦାରତାର ଛୋଟ ଛୋଟ ଭେଟ ଲୋକଙ୍କୁ ମଧ୍ୟ ଦିଅନ୍ତୁ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରେଇ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିପାରିବେ। ଆଜି ଆକସ୍ମିକ ଧନ ଲାଭ ମଧ୍ୟ ହେବ। ଶାରୀରିକ ସୁସ୍ଥତା ଦେଖା ମଧ୍ୟ ଦେଇପାରେ। ଅଧସ୍ତନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଧନ, ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ମଧ୍ୟ ଦେବେ। ରାଜନୀତି କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଖୁସି ମଧ୍ୟ ହୋଇଯିବେ। ପ୍ରତିକାର ସ୍ୱରୂପ ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ ଓ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିବ। ଆପଣଙ୍କ ଚେଷ୍ଟା ଓ ପରିଶ୍ରମକୁ ଲୋକମାନେ ଗୁରୁତ୍ୱ ମଧ୍ୟ ଦେବେ ଓ ତାହା ଯୋଗୁଁ ଆପଣଙ୍କୁ କିଛି ଅର୍ଥଲାଭ ମଧ୍ୟ ମିଳିପାରେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ମଧ୍ୟ ରଖିବ। ଆଜି ଆପଣଙ୍କୁ ପ୍ରେମର ଉତ୍ତର ପ୍ରେମ ଓ ରସମୟ ଭାବରେ ମିଳିବ। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ ମଧ୍ୟ କରିପାରିବେନି। ଆଜି ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନଟିଏ ମଧ୍ୟ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ମଧ୍ୟ କରିବାକୁ ହେବ। ଆଜି କର୍ମକ୍ଷେତ୍ରରେ ସୁନାମ ଅର୍ଜନ ମଧ୍ୟ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ଯୋଗୁଁ ଅନ୍ୟମନସ୍କ ମଧ୍ୟ ରହିବେ। ପରିବାରରେ କୌଣସି ଜଟିଳ ସମସ୍ୟାର ସମାଧାନ ହୋଇ ଶାନ୍ତି ଦେଖାଦେବ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁ ଆଡ଼କୁ ନଜର ଦେଇ କର୍ମ କରିବା ଉଚିତ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଆରାମ କରିବାକୁ ସୁଯୋଗ ମଧ୍ୟ ପାଇବେ। ଆଜି ତେଲ ମାଲିସ କଲେ ଶରୀରର ବ୍ୟଥାରୁ ମୁକ୍ତି ମଧ୍ୟ ପାଇବେ। ଏକ ନୂତନ ବୁଝାମଣା ଅନ୍ତିମ ରୂପ ମଧ୍ୟ ନେବ ଓ ଧନପ୍ରାପ୍ତି ମଧ୍ୟ ହୋଇପାରେ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ଆଜି ଆପଣଙ୍କ ଜୀବନ ପ୍ରେମର ରସରେ ଘୋଳି ହୋଇଥିବା ଅନୁଭବ ମଧ୍ୟ କରିବେ। ଆଜିକା ଦିନର ଅଧିକାଂଶ ସମୟ କିଣାକିଣି ଓ ଅନ୍ୟ ଗତିବିଧିରେ ଯିବ। ଆଜି ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ବନ୍ଧୁ ମିତ୍ରଙ୍କଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ମଧ୍ୟ ହୋଇଯିବ। ଗୁରୁଜନ ଓ ବନ୍ଧୁଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିବ। ପରିବାରରେ ସୁସ୍ଥ ବାତାବରଣ ଜାରି ମଧ୍ୟ ରହିବ। ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀରକୁ ନେଇ ଅବହେଳା କରନ୍ତୁ ନାହିଁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦରମା ମିଳିନି, ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହି ମଧ୍ୟ ପାରନ୍ତି ଓ ସାଙ୍ଗସାଥୀଙ୍କ ଠାରୁ ଉଧାର ମଧ୍ୟ ନେଇପାରନ୍ତି। ନିଜର ଆଶାକୁ ମାତା ପିତାଙ୍କୁ ଜଣାଇବା ପାଇଁ ଆଜି ଉଚିତ ସମୟ ମଧ୍ୟ ଅଛି। ସିଏ ଆପଣଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ଆପଣଙ୍କୁ ବି ଧ୍ୟାନ କେନ୍ଦ୍ରିତ କରି ପରିଶ୍ରମ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣ ଅନୁଭବ କରିପାରିବେ କି ଆପଣଙ୍କ ପ୍ରିୟ ଆପଣଙ୍କୁ କେତେ ଆନ୍ତରିକତା ଭାବରେ ଭଲ ମଧ୍ୟ ପାଆନ୍ତି। ଆଜି ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ମଧ୍ୟ ଘଟିବ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ ମଧ୍ୟ ହୋଇଯିବ। ଜନସେବାରେ ନିଜକୁ ନିୟୋଜିତ ମଧ୍ୟ କରିବେ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ବିଦ୍ୟାର୍ଥୀ ବର୍ଗ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଆମୋଦ ପ୍ରମୋଦ, କ୍ରୀଡ଼ା ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜିଭାତ, ମୌଜ ମଜଲିସ ଆଡ଼ମ୍ବରରେ ଉତ୍ସାହ ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ମଧ୍ୟ ହୋଇପାରେ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜ ଭାଇର ସାହାଯ୍ୟ ମଧ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ହେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯେଉଁମାନେ ନିଜ ପ୍ରିୟ ସହ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ ମଧ୍ୟ ହୋଇପାରେ। ଯାହାର ଆପଣଙ୍କ ଜୀବନରେ କୌଣସି ମୁହୂର୍ତ୍ତ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଜୀବନସାଥୀ ଆଗରୁ ଏତେ ଭଲ କେବେ ବି ନଥିଲେ। ଆଜି ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ମଧ୍ୟ ହେବେ। ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି। ଉଚ୍ଚ ପଦବୀରେ ଅଧିଷ୍ଠିତ କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ମଧ୍ୟ ହେବ। ନୂତନ କର୍ମନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଯଶସ୍ୱୀ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ମଧ୍ୟ ବଢ଼ିଯିବ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।